ବଢ଼ିଲା ବସ୍ ଭଡ଼ା। କିଲୋମିଟର ପିଛା ସାଧାରଣ ବସ୍ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା 2 ପଇସା ବୃଦ୍ଧି। ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା 4 ପଇସା ବଢ଼ିଲା। ସୁପର ଡିଲକ୍ସ ବସ୍ ଭଡ଼ା 6 ପଇସା ବୃଦ୍ଧି। ଗଞ୍ଜାମ କବି ସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ପରେ ଦିବ୍ୟାଙ୍ଗ ଯୁବକଙ୍କ ମୃତ୍ୟୁ ମାମଲା। ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ମାଗିଲେ ଏନ୍ଏଚ୍ଆର୍ସି। 3 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ସେପଟେ ଏମ୍କେସିଜିରେ ହେଲା ମୃତ ସୁଶାନ୍ତ ସାହୁଙ୍କ ଶବ ବ୍ୟବଚ୍ଛେଦ। ଏତଲାରେ ନାଁ ନଥିବା ସତ୍ତ୍ୱେ ସୁଶାନ୍ତ ସାହୁଙ୍କୁ ପୋଲିସ କାହିଁକି ନେଲା ବୋଲି ପ୍ରଶ୍ନ କଲେ ସୁଶାନ୍ତଙ୍କ ବାପା। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ଘଟଣା ଏଡିଜିଙ୍କ ଲିଙ୍କ ନେଇ ଦ୍ୱିତୀୟ ଦିନରେ ଏନ୍ଏଚ୍ଆର୍ସି ଟିମ୍ର ତଦନ୍ତ। ମୃତ ସୌମ୍ୟଙ୍କ ଦୁଇ ସହକର୍ମୀ ଏବଂ ଜଣେ ଡ୍ରାଇଭରଙ୍କୁ ଏନ୍ଏଚ୍ଆର୍ସି ଟିମ୍ର ଜେରା। ସେପଟେ ଆଉ ଜଣେ ଅଭିଯୁକ୍ତଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଆଇଜି କହିଲେ, ଆବଶ୍ୟକ ହେଲେ ଅଭିଯୁକ୍ତଙ୍କର ହେବ ପଲିଗ୍ରାଫ ଟେଷ୍ଟ। କଟକ ବାରଙ୍ଗ ଥାନାରେ ରାକେଶ ବେହେରାଙ୍କୁ ଥାର୍ଡ ଡିଗ୍ରୀ ମାମଲା। ଏସ୍ସିବି ମେଡିକାଲରେ ହୃଦରୋଗ ବିଭାଗରେ ପହଞ୍ଚିଲା ଏଚ୍ଆର୍ପିସି ଟିମ୍। ଚିକିତ୍ସାଧୀନ ଆହତ ରାକେଶଙ୍କୁ ଭେଟି ତଦନ୍ତ କରୁଛି ଟିମ୍। ବାରଙ୍ଗ ଥାନାରେ ରାକେଶ ବେହେରାଙ୍କୁ ପୋଲିସ ମାଡ଼ ମାରି ଗୁରୁତର କରିଥିବା ଅଭିଯୋଗ ହୋଇଥିଲା। 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନରଙ୍କ ସହ ସମସ୍ତ ଅତିରିକ୍ତ ମୁଖ୍ୟ ସଚିବ ରହିବେ ଉପସ୍ଥିତ। ସେପଟେ ଆଜିଠାରୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ ଓ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଦେବେ ହିସାବ। ହିନ୍ଦୋଳ ରେଞ୍ଜରେ ହାତୀ ମାରି ପୋତିବା ଘଟଣା। 3 ଜଣଙ୍କ ନାଁରେ ଜଙ୍ଗଲ ବିଭାଗ ପକ୍ଷରୁ ମାମଲା ପରେ ଗିରଫ। ଫାର୍ମ ମାଲିକ, ଜେସିବି ଡ୍ରାଇଭର, ଫାର୍ମ ଜଗୁଆଳି ଗିରଫ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ, ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।